ଦିଲ୍ଲୀ ଯନ୍ତର ମନ୍ତରରେ କିଷାନ ସଂସଦ ଆନ୍ଦୋଳନ ପାଇଁ କେଜରିୱାଲ ସରକାର ଅନୁମତି ଦେଇଛି। ଦିଲ୍ଲୀ ପୋଲିସ ମଧ୍ୟ ଏହାକୁ ଅନୁମତି ଦେଇଛି। ତେବେ ସଂସଦ ଭଳି କୃଷକ ସଂସଦରେ ଜଣେ ବାଚସ୍ପତି ରହିବେ। କୋଭିଡ ପ୍ରୋଟୋକଲ ପାଳନ କରି ଚାଲିବ ସଂସଦ। ଏଥିପାଇଁ ସବୁ ବ୍ୟବସ୍ଥା ହୋଇଛି। କୃଷି ଆଇନ ବିରୋଧରେ ଆନ୍ଦୋଳନ ଚଳାଇଥିବା କୃଷକଙ୍କ ଯୋଜନା ମୁତାବକ ପ୍ରତିଦିନ ସିଙ୍ଘୁ ସୀମାରୁ 200 କୃଷକ ସଂସଦ ଅଭିମୁଖେ ଯାତ୍ରା କରିବେ। ସେମାନଙ୍କୁ ସେଠାରୁ ଯନ୍ତର ମନ୍ତରକୁ ଏସ୍କର୍ଟ କରି ଆଣିବ ପୋଲିସ। ଯନ୍ତର ମନ୍ତରରେ ଅପରାହ୍ନ 5ଟା ପର୍ଯ୍ୟନ୍ତ କିଷାନ ସଂସଦ ଚାଲିବ। ପରେ ସେମାନେ ପୁଣି ସିଙ୍ଘୁ ସୀମାକୁ ଫେରିଯିବେ। ପ୍ରତିଦିନ ଆନ୍ଦୋଳନରେ ସାମିଲ ହେଉଥିବା କୃଷକଙ୍କୁ ପରିଚୟପତ୍ର ମିଳିବ। ସେମାନଙ୍କୁ ପୋଲିସ ଅଟକାଇଲେ ପ୍ରତିବାଦ ନ କରି ଗିରଫ କରିବାକୁ କହିବେ। ଅଗଷ୍ଟ 13 ପର୍ଯ୍ୟନ୍ତ କିଷାନ ସଂସଦ ଜାରି ରହିବ। ପ୍ରତିବାଦ ପାଇଁ ସିଙ୍ଘୁ ସୀମାରେ ଏକାଠି ହେବାରେ ଲାଗିଛନ୍ତି କୃଷକମାନେ। ପ୍ରତିଦିନ 200 କୃଷକ ସଂସଦ ଘେରିବାକୁ ପୂର୍ବରୁ ଯୋଜନା କରିଥିଲେ। ଜାନୁଆରୀ 26 ଭଳି ଘଟଣା ଘଟିବା ଆଶଙ୍କା କରି ସଂସଦ ପାଖରେ ଆନ୍ଦୋଳନ କରିବାକୁ ଅନୁମତି ଦେଇନଥିଲା ଦିଲ୍ଲୀ ପୋଲିସ।
आज बहुत तैयारी है, लामिसाल तैयारी है। हिंदुस्तान के इतिहास में this is the first time that the farmers are holding their parallel parliament at the Delhi. This is one point. आज तक हिंदुस्तान के इतिहास में ऐसा नहीं हुआ। पहले तो ये हुआ कि किसानों ने अपना एक विप जारी किया, वो भी पार्लियामेंट की हिस्ट्री है। अभी तक जो पार्लियामेंट के पार्टीज हैं उनके लीडर्स तो विप जारी करते हैं, ऑर्डर करते हैं, पर पब्लिक ने बिल्कुल नहीं किया। ये वोटर्स का राइट है because they are elected by the voters.
आज केवल 200 आदमी जाएंगे, डेली 200 जाया करेंगे। उसमें पंजाब के और अदर स्टेट के सभी संगठनों के 200 ही होंगे। जितने रोज सेशन चलेगा उतने रोज ही यहाँ से 200 का आंकड़ा डेली जाएगा। तो यहाँ से ऐसे ही डेली रवाना होंगे, वहाँ संसद शुरू होने से पहले पहुँच जाया करेंगे।
इसमें कोई दो राय नहीं है कि सरकार क्या चाहती है और हम क्या चाहते हैं। इसलिए देश के सामने ये बड़ा क्वेश्चन है कि जो देश के जो संविधान के द्वारा बाबा साहब भीमराव अंबेडकर ने संविधान बनाया, देश के लोगों को वोट डालने का, अपने प्रतिनिधि चुनने का अधिकार दिया, क्या उन्होंने इन 70-75 सालों में अपना जो काम था, उनकी ड्यूटी थी, वो पूरी की? अगर वो पूरी करते तो हमें जनसंसद लाने की क्यों जरूरत पड़ती?
ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଆଶୁତୋଷ, କିଷାନ ସଂସଦ ବସିଲାଣି?
ଦେଖନ୍ତୁ, କିଷାନ ସଂସଦ କିଛି ସମୟ ପରେ ବସିବାକୁ ଯାଉଛି। ଯନ୍ତର ମନ୍ତରରେ ପୋଲିସ ପ୍ରୋଟେକ୍ସନର ସହିତ 5ଟି ବସରେ 200 ଜଣ କିଷାନ ସିଙ୍ଘୁ ବର୍ଡରରୁ ଠିକ 11ଟା ବେଳେ ଆରମ୍ଭ କରିଛନ୍ତି। ରାସ୍ତାରେ ତାଙ୍କ ପାଇଁ ନିଶ୍ଚିତ ଭାବରେ ଯେମିତି ଭିଆଇପିଙ୍କ ପାଇଁ ରୁଟ୍ ଲାଗେ ସେଭଳି ଭାବେ ରୁଟ୍ ଲାଗିଛି ଏବଂ ପୋଲିସ ପ୍ରୋଟେକ୍ସନର ସହିତ ସେମାନେ ଆସୁଛନ୍ତି। ଠିକ ଦିନ 12ଟା ସୁଦ୍ଧା ପହଞ୍ଚିବେ ଯନ୍ତର ମନ୍ତରରେ। ଯେମିତି ଆପଣ କହିଲେ, କିଷାନ ସଂସଦ ଆରମ୍ଭ ହବ ଏବଂ ଏହି କିଷାନ ସଂସଦରେ ଦିନକୁ 200 ଲୋକ ଆସିବେ। ତାଙ୍କର ସ୍ପିକର ରହିବେ, ଡେପୁଟି ସ୍ପିକର ରହିବେ, ତାଙ୍କର ଲଞ୍ଚ ଆୱାର ରହିବ, ତାଙ୍କ ସ୍ନାକ୍ସ ଆୱାର ରହିବ ଏବଂ ତାଙ୍କ ତାଙ୍କ ଭିତରେ ପ୍ରତିନିଧି ହୋଇ ସେମାନେ ତାଙ୍କରି ସମସ୍ୟାକୁ ତାଙ୍କରି ସ୍ପିକରଙ୍କୁ ପଚାରିବେ, ତାଙ୍କ ଭିତରୁ ଜଣେ ଜବାବ ଦବ, ସରକାରଙ୍କ ପାଖରେ ତାଙ୍କର ନିଶ୍ଚିତ ଭାବରେ ଦାବି ଗୁଡ଼ିକ ରଖିବେ। ଏଠି ବର୍ତ୍ତମାନ ସିଙ୍ଘୁ ବର୍ଡରରୁ ଏବଂ ଯନ୍ତର ମନ୍ତର ଠାରୁ, ସିଙ୍ଘୁ ବର୍ଡରରୁ କିଷାନ ମାନେ ବାହାରି ସାରିଛନ୍ତି। ଯନ୍ତର ମନ୍ତର ଠାରୁ ମାତ୍ର 5-7 କିଲୋମିଟର ଦୂରରେ ଅଛନ୍ତି, ପୋଲିସ ପ୍ରୋଟେକ୍ସନରେ ଆସୁଛନ୍ତି। ମୁଁ ତାପରେ ଯଦି ପାର୍ଲାମେଣ୍ଟ ଭିତର କଥା କହିବି ପ୍ରବୀଣ, ପାର୍ଲାମେଣ୍ଟ ଭିତରେ କିଷାନଙ୍କର ଯୋଉ ଆଜି ସଂସଦ ବସୁଛି ବା କିଷାନଙ୍କର ଯୋଉ ପ୍ରୋବ୍ଲେମ ଅଛି, ସେଟାକୁ ନେଇକରି କଂଗ୍ରେସ ସାଂସଦ ମାନେ ପାର୍ଲାମେଣ୍ଟର ବାହାରେ ଗାନ୍ଧୀ ମୂର୍ତ୍ତିଙ୍କ ପାଖରେ ସମସ୍ତ ଏମପି ମାନେ ସେମାନେ ଏଇ ଯୋଉ କିଷାନ କାନୁନଟାକୁ ୱାପସ ନବାକୁ କଂଗ୍ରେସ ତରଫରୁ ଡିମାଣ୍ଡ କରାଯାଇଛି। କଂଗ୍ରେସ ତାର ଖୋଲା ଖୋଲି ପୂର୍ଣ୍ଣ ସମର୍ଥନ କିଷାନ ମାନଙ୍କୁ ଦଉଛି ବୋଲି ରାହୁଲ ଗାନ୍ଧୀ ମଧ୍ୟ କହିଛନ୍ତି। ତାପରେ ଆମେ ଯଦି ଦେଖିବା ଯନ୍ତର ମନ୍ତର କଥା, ଯନ୍ତର ମନ୍ତର ଆଖପାଖରେ ଯେତେବେଳେ ଦିଲ୍ଲୀ ସରକାର, ଅରବିନ୍ଦ କେଜରିୱାଲଙ୍କ ସରକାର, ଦିଲ୍ଲୀ ପୋଲିସ ପରମିଶନ ଦେଲେ ଇଏ କିଷାନ ମାନଙ୍କୁ ଯେ ଏମାନେ ଯୋଉ ଆସୁଥିଲେ ପାର୍ଲାମେଣ୍ଟର ଘେରାଉ କରିବାକୁ, ସେଟାକୁ ବନ୍ଦ କରି ଦିଆଯିବା ପରେ ଦିଲ୍ଲୀ ସରକାର କୋଭିଡ କଟକଣା ମଧ୍ୟରେ
ବିଲକୁଲ ଆଶୁତୋଷ, ବିଭିନ୍ନ ପର୍ଯ୍ୟାୟରେ ଚାଷୀମାନେ ଆନ୍ଦୋଳନ କଲେଣି, ଅନେକ ପ୍ରତିବାଦ ହେଲା, ବିକ୍ଷୋଭ ହେଲା, ଆନ୍ଦୋଳନ ଉଗ୍ର ରୂପ ଧାରଣ କଲା। ତାପରେ ପରେ ଏବେ କିଷାନ ସଂସଦ ବସିବ ଆଜିଠୁ। କିନ୍ତୁ ସବୁଠୁ ବଡ଼ କଥା, ଯେଉଁ ସବୁ ଦାବି ଉପସ୍ଥାପନ କରାଯାଉଛି କୃଷକଙ୍କ ପକ୍ଷରୁ ତାହା ପୂରଣ ହୋଇପାରୁଛି କି ନାହିଁ ତାହା ସମସ୍ତଙ୍କ ନଜରରେ ରହିବ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ।